ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଫିସ୍ ମସଲା କରି ବା ମାଛ ମସଲା ତରକାରୀ। ତେଣୁ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି 5 ପିସ୍ ମାଛକୁ ମୁଁ ଭଲ ଭାବରେ ଧୋଇକି ହଳଦୀ, ଲୁଣ ଏବଂ ତେଲ ଗୋଳେଇକି ରଖିଦେଇଥିଲି ଅଧଘଣ୍ଟା ଖଣ୍ଡେ, ଏବଂ ଗୋଟେ ବଡ଼ ପିଆଜ ଆଉ ଗୋଟେ ବଡ଼ ରସୁଣ ଏବଂ ଅଦା 1 ଇଞ୍ଚ, 2ଟା ତେଜପତ୍ର, ଜାଭିତ୍ରୀ ଗୋଟେ, ବଡ଼ ଇଲାଇଚି ଗୋଟେ, ଛୋଟ ଇଲାଇଚି 4ଟା, ପୋସ୍ତ ଗୋଟେ ଚାମଚ, କଳା ଗୋଲମରିଚ 7ଟା, ଧଳା ଗୋଲମରିଚ 7ଟା, ଧନିଆ ଗୋଟେ ଚାମଚ, 2ଟା କାଶ୍ମୀର ଲଙ୍କା, ଗୋଟେ ଚାମଚ ଜିରା, 2ଟା ଡାଲଚିନି ଖଣ୍ଡ ଏବଂ ଗୋଟେ ଷ୍ଟାର ଫୁଲ, କିଛି ସୋରିଷ ତେଲ ଗୋଟେ ଛୋଟ ଚାମଚ, ଗୋଟେ ଛୋଟ ଟମାଟୋକୁ କାଟିକି ରଖିଦେଇଛି ଏବଂ ଗୋଟେ ପିଆଜକୁ ଚପ୍ କରିକି ରଖିଦେଇଛି, ଏବଂ ଗରମ ମସଲା ଗୋଟେ ଚାମଚ, ଫିସ୍ ମସଲା ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ ଚିନି ଏବଂ କସ୍ତୁରୀ ମେଥି। ଏହାର ପ୍ରସ୍ତୁତି ପ୍ରଣାଳୀ ବନେଇବା। ଏହାକୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହି ରଖୁଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମାଛ ମସଲା ଫ୍ରାଏର ପ୍ରସ୍ତୁତି ପ୍ରଣାଳୀ ଦେଖି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କରେଇଟିକି ବସେଇ ଦେଇଛି। କରେଇଟି ଗରମ ହେଲା ପରେ ସେଥିରେ ଅଳ୍ପ କିଛି ସୋରିଷ ତେଲ ପକାଇବା। ମସଲା ପ୍ରସ୍ତୁତି ପାଇଁ ଅଳ୍ପ କିଛି ସୋରିଷ ତେଲ ପକାଇବା ଏବଂ ତେଲଟି ଗରମ ହୋଇଗଲା ପରେ ସେଥିରେ ଜିରା ଟିକେ ଆଡ଼୍ କରିଦେବା। ରଖିଥିବା ସବୁ ଗୋଟା ମସଲା ଗୁଡ଼ିକ ତା ଦେହରେ ଆଡ଼୍ କରିଦେବା। ଡାଲଚିନି ପକାଇଦେବା। ଏଇଗୁଡ଼ିକ ସବୁ ଗୋଟା ମସଲା ଆ ଦେହରେ ଆଡ଼୍ କରିଦେବା ଏବଂ ଅଦା, ରସୁଣ, ପିଆଜକୁ ମଧ୍ୟ ଆଡ଼୍ କରି ଏହାକୁ ଭଲ ଭାବରେ 5 ମିନିଟ୍ ଖଣ୍ଡେ ଭାଜିଦେବା। ଏପରି ଭାବରେ ଗୋଟା ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ମୁଁ ଥଣ୍ଡା କରିକି ଗ୍ରାଇଣ୍ଡର ଜାର୍ରେ ରଖି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବି। ମସଲା ଗୁଡ଼ିକ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ମୁଁ ରଖିଦେଇଛି। କରେଇଟା ପୁଣି ଗରମ କରି ମାଛ ଭାଜିବା ପାଇଁ କରେଇଟି ଗରମ ହେଇଗଲା ପରେ ସୋରିଷ ତେଲ ଆପଣ ପକାଇଦେବେ। ଏଥିରେ ଅଧିକ ପରିମାଣ ଟିକେ ସୋରିଷ ତେଲ ଦେବେ। ସୋରିଷ ତେଲଟି ଭଲ ଭାବରେ ଗରମ ଯେପରି ହୋଇଗଲା ପରେ ଆପଣ ସେଥିରେ ମାଛ ଦେବେ। ବର୍ତ୍ତମାନ ତେଲଟି ଭଲ ଭାବରେ ଗରମ ହୋଇଯାଇଛି, ସେଥିରେ ମାଛ ଗୁଡ଼ିକ ପକାଇଦେବା। ମାଛ ଗୁଡ଼ିକ ପକାଇ କିଛି ସମୟ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ହେଇଯାଇଛି, ତାକୁ ଆର ପଟ ସାଇଡ଼କୁ ଓଲଟେଇ ଦେବା। ଆର ପଟ ସାଇଡ଼୍ ଓଲଟେଇ ଦେବା, କିଛି ସମୟ ଛାଡ଼ିଦେବା ପରେ ମାଛ ଗୁଡ଼ିକ ମୋର ଭଲ ଭାବରେ ଭାଜି ହେଇଯାଇଛି। ମୁଁ ତାକୁ ଗୋଟାଏ ପ୍ଲେଟ୍କୁ ବର୍ତ୍ତମାନ କାଢ଼ିଦେବି। ବର୍ତ୍ତମାନ ସେହି ତେଲରେ, ମାଛ ଭଜା ଯାଇଥିବା ତେଲରେ ମୁଁ କିଛି ଅଳ୍ପ ଚିନିକୁ ତା ଦେହରେ ଆଡ଼୍ କରିଦେବି। ଚିନିଟି ଭଲ ଭାବରେ ଲାଲ ହେବା ଯାଏଁ ରଖିବି ମୁଁ। ଚିନିଟି ଭଲ ଭାବରେ କାରାମାଲାଇଜ୍ ହେଇଯାଇଛି। ଏଥର ଚପ୍ କରି ରଖିଥିବା ପିଆଜଟିକୁ ମୁଁ ପକାଇଦେବି ଏବଂ ତାକୁ ଭଲ ଭାବରେ ମୁଁ ଭାଜିଦେବି। ପିଆଜଟି ଭଲ ଭାବରେ ହେବା ଯାଏଁ ତାକୁ ମୁଁ ଭାଜିଦେବି। ଭଲ ଭାବରେ ବ୍ରାଉନ୍ ହେଇଯାଇଛି। ବାଟିକି ରଖିଥିବା ମସଲା ଗୁଡ଼ିକ ଆଡ଼୍ ଆମେ କରିଦେବା। ଏବଂ ସେଥିରେ ଟମାଟୋକୁ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଏକୁ ଭାଜିଦେବା। ରଖିଥିବା ଗୁଣ୍ଡ ମସଲା ଗୁଡ଼ିକ ସବୁ ଆଡ଼୍ କରିଦେବା। ରାଗ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ, ଫିସ୍ ମସଲା ଏବଂ କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇଦେବା। ଗରମ ମସଲାକୁ ପଛରେ ପକାଇବା ଏବଂ ତାକୁ ଭଲ ଭାବରେ ଭାଜିଦେବା। ତଳେ ନ ଲାଗିବା ପାଇଁ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଭାଜିବା। ଭଲ ଭାବରେ ତେଲ ଛାଡ଼ି ଦେଇଛି। ସେଥିରେ ଭାଜିକି ରଖିଥିବା ମାଛକୁ ପକାଇକି ଭଲ ଭାବରେ ତାକୁ କଷିଦେବା। 5 ମିନିଟ୍ ଖଣ୍ଡେ ଏହିପରି ଭାବରେ ତାକୁ ଭଲ ଭାବରେ କଷିଦେବେ। ମାଛଟି ଭଲ ଭାବରେ 5 ମିନିଟ୍ ଖଣ୍ଡେ କଷି ଦେଇଛି ଏବଂ ଗରମ କରି ରଖିଥିବା ପାଣିକି ତା ଦେହରେ ଆଡ଼୍ କରିଦେବା। ତରକାରୀଟି ବର୍ତ୍ତମାନ ଫୁଟି ଯାଇଛି। ତାକୁ ଆମେ ସିମ୍ କରିକି 10 ମିନିଟ୍ ଖଣ୍ଡେ ଢାଙ୍କୁଣୀ ଦେଇ ରଖିଦେବା 10 ମିନିଟ୍ ଖଣ୍ଡେ। ବର୍ତ୍ତମାନ ଢାଙ୍କୁଣୀ ଖୋଲିଦେବା ଏବଂ ସେଥିରେ ରଖିଥିବା ଗରମ ମସଲାକୁ ଆଡ଼୍ କରିଦେବା। ଗରମ ମସଲାକୁ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବଂ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼ଣୀଟିକୁ କାଢ଼ିକି ଦେଖିଦେବା ଏବଂ ମୋର ମାଛ ମସଲା ତରକାରୀ, ଫିସ୍ ମସଲା କରି ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଏବଂ ପ୍ଲେଟ୍ରୁ କାଢ଼ିକି ସର୍ଭ। ମୁଁ ପ୍ଲେଟ୍କୁ ସର୍ଭ କରିକି ରଖିଦେଇଛି। ମୋର ପ୍ରସ୍ତୁତ ହେଇଯାଇଛି ମାଛ ମସଲା ତରକାରୀ ବା ଫିସ୍ ମସଲା କରି। କିପରି ହୋଇଛି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବା ଦ୍ୱାରା ସବସ୍କ୍ରାଇବ୍ ହେଇଯିବ। ଆସୁଥିବା ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, Princess Priyanka Kitchen. Thank you, thank you for watching. Bye.